ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କୋଲକାତା ଷ୍ଟାଇଲରେ ଭେଜିଟେବୁଲ୍ ଚପ୍। ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ସୁଆଦିଆ ଲାଗିବ। ଆପଣ ଘରେ ବନେଇକି ଖାଆନ୍ତୁ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ମୁଁ ନେଇଛି ଗାଜର, ଦୁଇଟି ଗାଜର ନେଇଛି, ଗୋଟେ ବଡ଼ ସାଇଜ୍ର ବିଟ୍ ନେଇଛି, ଚାରୋଟି ଆଳୁ ନେଇଛି। ପ୍ରଥମେ ମୁଁ ଗାଜର ଆଉ ଆଳୁ, ବିଟ୍ ଏଇଟା ସବୁ ଗ୍ରେଟ୍ କରିଦେବି। ମାନେ ଆଳୁ ତ ମୁଁ ସିଝେଇବି, କିନ୍ତୁ ଗାଜର ଆଉ ବିଟ୍କୁ ବଡ଼ ହୋଲ୍ରେ, ଗ୍ରେଟରରେ ବଡ଼ ବଡ଼ ହୋଲ୍ରେ ମୁଁ ଗ୍ରେଟ୍ କରିବି। ତ ଆପଣ ଛୋଟ ଛୋଟ କାଟିକି ବି ଦେଇପାରିବେ, ଏକଦମ ଛୋଟ ଛୋଟ କାଟିକି, କିନ୍ତୁ ମୁଁ ଏଇଠି ଗ୍ରେଟ୍ କରିବି। ତ ଗାଜରକୁ କୋରି ଦେଇଛି, ଗାଜରକୁ ଛଡ଼େଇ ଦେଇଛି। ତାପରେ ଆଳୁକୁ ବି ମୁଁ ଚୋପା ଛଡ଼େଇ ଦେଇଛି, ବିଟ୍କୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିଦେବି। ଭେଜିଟେବୁଲ୍ ଚପ୍ରେ ବିଟ୍ ହେଉଛି ମେନ୍ ଜିନିଷ, ଯେଉଁଟାକି ବହୁତ ସୁଆଦିଆ ହେଇଥାଏ। ତ ଦେଖନ୍ତୁ, ଏଇଟା ମୁଁ ଛଡ଼େଇ ଦେଇଛି ସବୁ। ତାପରେ ମୁଁ ଏବେ ଗ୍ରେଟ୍ କରିଦେବି। ତ ଛୋଟ ହୋଲ୍ରେ କରିବିନି, ମୁଁ ବଡ଼ ସାଇଜ୍ ଯେଉଁଟା ହୋଲ୍ ଅଛି ସେଇଥିରେ ମୁଁ ଗ୍ରେଟ୍ କରିବି। ତ ଏମିତି ଗ୍ରେଟ୍ କରିବା ଦ୍ୱାରା ଟିକେ ମୋଟା ମୋଟା ଲଚ୍ଛା ଟାଇପ୍ର ବାହାରିଥାଏ, ତ ଚପ୍ରେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଜଲ୍ଦି ବି ସିଝି ଯାଇଥାଏ। ତ ଗାଜରକୁ ମୁଁ କରିସାରିଲା ପରେ ଏବେ ବିଟ୍କୁ କରିଦେବି। ବିଟ୍କୁ ମୁଁ ସେମିତି ଭାବରେ କରିଦେବି। ଦେଖନ୍ତୁ, ବିଟ୍ କେତେ ବଢ଼ିଆ ଦେଖାଯାଉଛି, ଏମିତି ଲଚ୍ଛା ଟାଇପ୍ର ବାହାରିଛି। ଯେତେବେଳେ ଆମେ ତାକୁ ମସଲା ତିଆରି କରିବା, ମାନେ ଚପ୍ ପାଇଁ, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ, ଜଲ୍ଦି ବି ସିଝି ଯାଇଥାଏ। ତ ଗୋଟେ କଡ଼େଇ ବସେଇକି ମୁଁ ପାଣି ଦେଇଦେବି, ପାଣିରେ ଆଳୁ ଗୁଡ଼ା ସିଝେଇଦେବି। ଏଠି ମୁଁ ପ୍ରେସରରେ ସିଝେଇବିନି, ମୁଁ ଏମିତି ନର୍ମାଲ୍ କଡ଼େଇରେ ସିଝେଇବି, ଯେଉଁଟାକି ବେଶୀ ଓଭର କୁକ୍ ବି ହେବନି ଆଉ ଆଳୁଟା, ଆଉ ତାକୁ ବି ମୁଁ ଗ୍ରେଟ୍ କରିବି। ତ ସେଥିରେ କିଛି ଏମିତି ଫ୍ରେଶ୍ ମଟର ଥିଲା, ମଟରକୁ ବି ଦେଇଦେବି, ତାକୁ ବି ହାଫ୍ ବଏଲ୍ କରିଦେବି। ଟିକେ ଲୁଣ ଦେଇଦେବି, ଜଲ୍ଦି ସିଝିଯିବ। ବେଶୀ ନାହିଁ, 50-60% ମୁଁ ସିଝେଇବି। ତ ଏଇଠି ଦେଖିବା ଆଳୁଟା, ମଟର ଗୁଡ଼ା ମୁଁ 5 ମିନିଟ୍ ପରେ ବାହାର କରିଦେଇଥିଲି, ତ 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆଳୁ ଗୁଡ଼ା ପ୍ରାୟ 50 ଭାଗ ସିଝି ଯାଇଛି, ତ ତାକୁ ମୁଁ ବାହାର କରିଦେବି। ତ ଆଳୁ ଗୁଡ଼ା ବାହାର କରିସାରିଲା ପରେ ଆମେ ଚପ୍ ପାଇଁ, ଭେଜିଟେବୁଲ୍ ଚପ୍ ପାଇଁ ଗୋଟେ ମସଲା ତିଆରି କରିବା। ସେଥିରେ ଦେବା ଧଣିଆ, 2 ବଡ଼ ଚାମଚ ଦେଇଛି ଧଣିଆ, ଗୋଟେ ବଡ଼ ଚାମଚ ଦେଇଛି ଜିରା, ଶୁଖିଲା ଲଙ୍କା 2ଟି, ଗୋଲମରିଚ 1 ଚାମଚ ଦେଇଛି ଟେବୁଲ ଟି ସ୍ପୁନରେ। ଭଲ ଭାବରେ ତାକୁ ଟିକେ ରୋଷ୍ଟ କରିବା, ଯେମିତି ଗୋଟେ ବାସ୍ନା ଆସିବ। ତାପରେ ତାକୁ ଆମେ ପାଉଡ଼ର ତିଆରି କରିବା। ସେଥିରେ ମୁଁ ଦେବି ଗୁଜୁରାତି 2ଟି, ଦେଖନ୍ତୁ, ଆଉ ଡାଲଚିନି ଦୁଇ ଏମିତି ଦୁଇଟା ଷ୍ଟିକ୍ ଏମିତି ଛୋଟ ଛୋଟ ସାଇଜ୍ର ମୁଁ ଦେବି। ତାପରେ ତାକୁ ଭଲ ଭାବରେ ଭାଜିକିରି ଆମେ ଯେତେବେଳେ ତାର ଧୂଆଁଟା ବାହାରିବ, ବାସ୍ନା ଆସିବ, ତାପରେ ତାକୁ ସାଇଡ଼୍ ରଖିଦେବେ। ଥଣ୍ଡା ହେଇଗଲା ପରେ ତାକୁ ଆମେ ପାଉଡ଼ର ତିଆରି କରିବା। ଦେଖନ୍ତୁ, ତାକୁ ମୁଁ ସାଇଡ଼୍ରେ ରଖିଦେବି। ଏବେ କଡ଼େଇ ବସେଇବି ଆଉ ଗୋଟେ। କଡ଼େଇ ବସିଲା ପରେ ସୋରିଷ ତେଲ ଦେଇକି ମୁଁ ବାଦାମ କିଛି ଭାଜିଦେବି, ଯେମିତି ଅଧା କପ୍ ହେବ ବାଦାମ ଭାଜିଦେବି। ତାପରେ ସେଇ ତେଲରେ, ସେଇ ସୋରିଷ ତେଲରେ ମୁଁ ଦେଇଦେବି ପଞ୍ଚଫୁଟଣ, ଅଦା ରସୁଣ, ସରି ଅଦା ଆଉ କଞ୍ଚା ଲଙ୍କାର ଛେଚା, ଆଉ 2ଟି ଶୁଖିଲା ଲଙ୍କା। ତ ମୁଁ ଏଇଟା ସୋରିଷ ତେଲରେ କରିବି, କାହିଁକିନା ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିରେ ଗାଜର ଦେଇଦେବି, ବିଟ୍ ଦେଇଦେବି। ଭଲ ଭାବରେ ତାକୁ ଆମେ କୁକ୍ କରିବା। ଟିକେ ଟିକେ ସିଝିଯିବ ଯେମିତି, ତାପରେ ସେଇଭଳିଆ ଆମେ କୁକ୍ କରିବା। ସେଥିରେ ଦେଇଦେବା ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର। ଯଦି ଲଙ୍କା କମ୍ ଖାଉଥିବେ, ତାହେଲେ ଲଙ୍କା ପାଉଡ଼ର ଦେବେନି, କାହିଁକିନା ଆମେ ଛେଚା ବି ଦେଇଛନ୍ତି। ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆପଣ ଚାହିଁଲେ ଏଠି ଟିକେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ବିଟ୍ ଗାଜରଟା ବହୁତ ମିଠା ଥାଏ, ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କଲିନି। ଭଲ ଭାବରେ ତାକୁ କଷି କଷିକି ଆମେ ତାକୁ ଭଲ ଭାବରେ ଭାଜିବା। ସେଥିରେ ଦେଇଦେବା ଗ୍ରୀନ୍ ମଟର, ଯେଉଁଟା ମୁଁ ସିଝେଇକି ରଖିଥିଲି, ଆଉ ସିଝା ଆଳୁକୁ ଗ୍ରେଟ୍ କରିକି ଏଇଠି ମୁଁ ଦେଇଦେଉଛି। ଆପଣ ଯଦି ଇଚ୍ଛା, ତାହେଲେ ଚକଟିକି ବି ଦେଇପାରିବେ। ଗ୍ରେଟ୍ କରିକି ମୁଁ ଦେଲି ଏଥିପାଇଁ ସବୁଆଡ଼େ ସେମ୍ ଭାବରେ ମିଶିବ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିଶିଯାଇଛି। ତ ତାକୁ ଆମେ ବାଇଣ୍ଡ କରିବା ପାଇଁ ଆମେ ଦେବା ବ୍ରେଡ଼୍ କ୍ରମ୍, ନହେଲେ ଆପଣଙ୍କ ପାଖରେ ଯଦି ବିସ୍କୁଟ୍ ଗୁଣ୍ଡ ଥିବ, ଏମିତି ବଳି ଯାଇଥିବା ବିସ୍କୁଟ୍ ଗୁଣ୍ଡ ବି ଆପଣ ସେଥିରେ ମିଶାଇ ପାରିବେ। ଭଲ ଭାବରେ ଚଲେଇଦେବା ଆଉ ସେଇଥିରେ ଦେଇଦେବା ବାଦାମ, ଯେଉଁ ଭାଜିକି ଆମେ ରଖିଛନ୍ତି। ଭଲ ଭାବରେ ମିଶିଯାଇଛି। ଲାଷ୍ଟରେ ଆମେ ଦେଇଦେବା ଧନିଆ ପତ୍ର। ତାପରେ ସେଥିରେ ଦେଇଦେବା ଆମେ ସେଇ ଯେଉଁ ପାଉଡ଼ରଟା ଆମେ ତିଆରି କରି ରଖିଥିଲେ, 3 ଚାମଚ ମୁଁ ପାଉଡ଼ର ଦେଇଦେବି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଠି ମୋର ରେଡ଼ି ହେଇଯାଇଛି ମିକ୍ସଚରଟା। ଲାଷ୍ଟରେ ମୁଁ ଟିକେ ଫାଳେ ଲେମ୍ବୁ ତାକୁ ଚିପୁଡ଼ି ଦେବି ଟେଷ୍ଟ ପାଇଁ। ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ତାକୁ ଚପ୍ର ସେପ୍ ଦେବା। ତ ଏଇଠି ଥଣ୍ଡା ହେଇଯାଇଛି, ଦେଖନ୍ତୁ। ଥଣ୍ଡା ହେଇଗଲା ପରେ ମୁଁ ଏମିତି ଭେଜିଟେବୁଲ୍ ଚପ୍ ଭଳିଆ ମୁଁ ତିଆରି କରିକି ସବୁ ରଖିଦେବି। ଆଉ ଟିକେ ସମୟ, ଅଧଘଣ୍ଟା ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ତାକୁ ବ୍ରେଡ଼୍ କ୍ରମ୍ ଆଉ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋରରେ ଦେଇକରି ଆମେ ତାକୁ ଚପ୍ ତିଆରି କରିବା। ତ ମୁଁ ତାକୁ ଏବେ ଛାଡ଼ି ଦେଇଥିବି। ଦେଖନ୍ତୁ, କିଛି ଘଣ୍ଟେ ପରେ ମୁଁ ଛାଡ଼ି ଦେଇଥିଲି, ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତ ଏଠି ମୁଁ ନେଇଛି ମଇଦା ଆଉ କର୍ଣ୍ଣଫ୍ଲୋର୍ ସମାନ ସମାନ ଭାଗରେ। ତାକୁ ମୁଁ ପାଣି ଦେଇକି ବଢ଼ିଆ ଭାବରେ ବେଟର୍ ତିଆରି କରିଦେବି। ଗୋଟେ ପାଣି ପାଣି ବେଟର୍ ତିଆରି କରିବି। ସେଇଥିରେ ବୁଡ଼େଇକି ବ୍ରେଡ଼୍ କ୍ରମ୍ରେ ମୁଁ ତାକୁ ଲଗେଇକି ଛାଣିବି। ତ ଏଇଠି ମୁଁ ଟିକେ ବୁଡ଼େଇବାଟା କର୍ଣ୍ଣଫ୍ଲୋରରେ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ବ୍ରେଡ଼୍ କ୍ରମ୍ ନେଇଛି। ପ୍ରଥମେ ସେଠି ଆମେ ଚପ୍ ଗୁଡ଼ା ଏମିତି କୋଟ୍ କରିଦେବା। ତାପରେ କର୍ଣ୍ଣଫ୍ଲୋର୍ ଯେଉଁ ଆମେ ତିଆରି କରିଛନ୍ତି ବେଟର୍, ସେଥିରେ ଦେଇକି ପୁଣି ଆଉ ଥରେ ମୁଁ ଏଥିରେ ବ୍ରେଡ଼୍ କ୍ରମ୍ ମାନେ ଦେଇଦେଇଛି, କୋଟ୍ କରିଦେଇଛି, ଡବଲ୍ କୋଟ୍ କରିଛି। କରିସାରିକି ତାପରେ ମୁଁ ଛାଣିବି। ତ ଏଇଠି ମୁଁ ଦେଖନ୍ତୁ, ଏମିତି ଭାବରେ ସବୁ କରିକି ରଖିଦେବି। ଏଇଠି ରଖି ବି ଦେଇଛି। ତ ତେଲ ବସେଇଛି, ତେଲଟା ବହୁତ ଭଲ ଭାବରେ ଗରମ ବି ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେକି ତାକୁ ଛାଣିଦେବି। ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେଇଯିବ, ତାପରେ ଆପଣ ତାକୁ କାଢ଼ିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ଆଉ ଜମା ବି ଭାଙ୍ଗୁନି। ଏମିତି ଭାବରେ କରିବେ, ବିଲକୁଲ ବି ଚପ୍ ଭାଙ୍ଗିବନି, ବହୁତ ସୁନ୍ଦର ଭାବରେ ତିଆରି ହେବ। ତ ଏଇଠି ମୁଁ ପ୍ରାୟ ସବୁ ଛାଣି ଦେଇଛି ଆଉ କେତେ ବଢ଼ିଆ ବି ଦେଖାହେଉଛି ଦେଖନ୍ତୁ। ତ ଆଜିର ଏଇ ଭେଜିଟେବୁଲ୍ ଚପ୍ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆପଣ ସସ୍ ହେଉ କିମ୍ବା ଚଟଣି ହେଉ, ଯେଉଁଥିରେ ବି ଖାଇପାରିବେ। ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଗୋଟେ ମୁଁ ଏମିତି ଦେଖାଉଛି ଆପଣମାନଙ୍କୁ ଭାଙ୍ଗିକି। ଦେଖନ୍ତୁ, କ୍ରିସ୍ପି, ବହୁତ କ୍ରିସ୍ପି ହେଇଛି ଆଉ ଭିତରଟା ବହୁତ ବଢ଼ିଆ ଭାବରେ ସିଝିଛି ଆଉ ପୁରା କ୍ରଞ୍ଚି କ୍ରଞ୍ଚି ବି ଲାଗୁଛି। ତ ନିଶ୍ଚୟ ବନାନ୍ତୁ, ବନେଇକି ମୋତେ କମେଣ୍ଟରେ କହନ୍ତୁ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।